5T ସଚିବ ଭି.କେ ପାଣ୍ଡିଆନଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନ ବିଭିନ୍ନ ପ୍ରକଳ୍ପ କାମ ବୁଲି ଦେଖିଛନ୍ତି। ମନ୍ଦିର ଯାଇ ଦର୍ଶନ କରିବା ସହିତ ଏହାର ଉନ୍ନତି କିଭଳି କରାଯିବ ମନ୍ଦିର କମିଟି ସହିତ ଆଲୋଚନା ବି କରିଛନ୍ତି। ସ୍କୁଲ ଛାତ୍ରଛାତ୍ରୀ, ଚାଷୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି 5T ସଚିବ ଭି.କେ ପାଣ୍ଡିଆନ। ଗସ୍ତ ବେଳେ ମିଲେଟ୍ ମିଶନ ଦ୍ୱାରା ପ୍ରସ୍ତୁତ ଚା ପିଇଥିଲେ ଭି.କେ ପାଣ୍ଡିଆନ।
ବିକାଶର ନୂଆ ଅଧ୍ୟାୟ ଦେଖିବ ନବରଙ୍ଗପୁର। ଗ୍ରାଉଣ୍ଡ ଜିରୋରେ 5T ସଚିବ ଭି.କେ ପାଣ୍ଡିଆନ ସକାଳୁ ମାଣ୍ଡାଡଙ୍ଗରୀ ଶୈବପୀଠ ଯାଇ ଦର୍ଶନ କରିଥିଲେ। ମନ୍ଦିରର ଉନ୍ନତି ନେଇ ମନ୍ଦିର କମିଟି ସହ ଆଲୋଚନା କରିଥିଲେ 5T ସଚିବ। ପାପଡ଼ାହାଣ୍ଡି ଜଟାବାଲା ଆଶ୍ରମ ବିଦ୍ୟାଳୟ ଯାଇ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ। ଏହାପରେ ଝରିଗାଁ ବିଡ୍ରି ଠାକୁରାଣୀଙ୍କ ଦର୍ଶନ ସହ ମନ୍ଦିରର ଉନ୍ନତି ପାଇଁ ଆବଶ୍ୟକ ସହଯୋଗ ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5T ସଚିବ ଭି.କେ ପାଣ୍ଡିଆନ। ପୋଡ଼ାଗଡ଼ ଭୈରବୀ ମନ୍ଦିର ପରିଦର୍ଶନ ପରେ ଉମରକୋଟ ଆର୍ଏମ୍ସି ପରିସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହ କରିଛନ୍ତି ଆଲୋଚନା। ସମସ୍ୟା ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଦେଲେ ଏହାର ସମାଧାନ କରାଯିବ ବୋଲି ସେ କହିଛନ୍ତି। ଏହାପରେ ଉମରକୋଟ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିଥିଲେ 5T ସଚିବ।
ଆମେ ଏଠାରେ ଆଜି ଷ୍ଟଲ୍ ଲଗେଇକିନା ଆମର ମାଣ୍ଡିଆରେ ଯେତିକି ଜଳଖିଆ ପ୍ରସ୍ତୁତ କରିଥିଲୁ, ମାଣ୍ଡିଆର ଇଡ଼ଲି, ବରା, କାକରା, ପୁରୀ, ଚକୁଳି, ଗାରି, ମାଣ୍ଡିଆ ପେଜ, କାଙ୍ଗୁର ପାଇସ୍ ଇତ୍ୟାଦି ସବୁ ତିଆରି କରିଥିଲୁ।
ପଚାରିଲେ ଯେ ମେଡ଼ିକାଲ କେମିତି ଅଛି, କ'ଣ ପଇସା ପତ୍ର ଲାଗୁଛି କି ତୁମକୁ ଔଷଧ ପତ୍ର ପାଇଁ ବୋଲିକି କହୁଥିଲେ। ନାଇଁ ଆଜ୍ଞା, ସବୁ ସୁବିଧାରେ ମିଳୁଛି, ସଫା ଏଇଠି ସବୁବେଳେ ସଫା ଥାଉଛି କି ସେ ଏମିତି ଏକା ସଫା ଥାଉଛି ଆଜ୍ଞା ବୋଲି କହିଲି। ସାଧାରଣ ଲୋକ କଥା ହେଲେ।
ଆଉ କ'ଣ କହିଲେ?
ହଁ, ଆର୍ କିଛି ନାହିଁ, ଟିକେ ଭଲ ଅଛି ବୋଲି ତାଙ୍କେ ଗଲେ।
ଆମେ ଏବେ ଭଲ କରି ପାଠ ପଢ଼ୁଛୁ। ଏବେ ଆଗଠାରୁ ବି ଆମକୁ ସୁବିଧା ମିଳିପାରୁଛି। ଆଗରେ ଯେମିତି ଆମେ ଭଲ କରି ପାଠ ପଢ଼ିବାରେ ଅସୁବିଧା ହେଉଥିଲା, କିନ୍ତୁ ବର୍ତ୍ତମାନ ଏସବୁ ଅସୁବିଧା ଆଉ ହେଉନାହିଁ। ଏବେ ସମସ୍ତଙ୍କର ଭଲ ଭାବରେ ପାଠପଢ଼ା ହେଉଛି।
ଭାସ୍କେଲ ଡ୍ୟାମ୍ର ପୁନରୁଦ୍ଧାର ସହ ଏଠାରେ ଏକ ଶିଶୁ ଉଦ୍ୟାନ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5T ସଚିବ। ଜାମରୁଣ୍ଡା 5T school ପରିଦର୍ଶନ ମଧ୍ୟ କରିଥିଲେ। ଏହାପରେ 5T ସଚିବ ଝରିଗାଁ ସତୀଘାଟ ନଦୀ ଉପରେ ପ୍ରସ୍ତାବିତ ଡ୍ୟାମ୍ ନିର୍ମାଣ ଅଞ୍ଚଳ ପରିଦର୍ଶନ କରି ସ୍ଥାନୀୟ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଜମିକୁ ଜଳସେଚନର ବ୍ୟବସ୍ଥା ନେଇ 15 ଦିନ ମଧ୍ୟରେ ଅଞ୍ଚଳବାସୀ ଖୁସି ଖବର ପାଇବେ, ଡ୍ୟାମ୍ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ 5T ସଚିବ। ଚନ୍ଦାହାଣ୍ଡି ବୋରେଇ ନଦୀ ଉପରେ ପ୍ରସ୍ତାବିତ ଡ୍ୟାମ୍ ଅଞ୍ଚଳ ସହ ଏହି ତେଲ ନଦୀ ଉପରେ ବ୍ୟାରେଜ୍ ନିର୍ମାଣ ଅଞ୍ଚଳ ବୁଲି ଦେଖିଥିଲେ। ଏହା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ 5T ସଚିବ। ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବା ନେଇ ଦେଇଛନ୍ତି ପ୍ରତିଶ୍ରୁତି।
ସେ ଆସିଲେ ସାର୍, ଆଉ ଆସିକିରି ପିଲାଙ୍କ ସହିତ ଇଣ୍ଟରାକ୍ଟ ହେଲେ। ଆମର ଦୀର୍ଘ ଦିନର ସ୍ୱପ୍ନ ସାକାର ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାଙ୍କ ସହିତ ଅନେକ ଗୁଡ଼ାଏ ବିଷୟ ପ୍ରତି ସେ ଇଣ୍ଟରାକ୍ଟ ହେଲେ, ଯେମିତି ପିଲାମାନେ ଯେଉଁ ବିଦ୍ୟାଳୟ ସ୍ତରରେ ପାଠ ପଢ଼ୁଛନ୍ତି ତାଙ୍କର ଆଗ୍ରହ ଅଛି କି ନାହିଁ ଇଞ୍ଜିନିୟରିଂ ହେବା ପାଇଁ, ଡକ୍ଟର ହେବା ପାଇଁ, ସେସବୁ ବିଷୟରେ ପଚାରି ପିଲାଙ୍କ ସହିତ ସେ ବୁଝିଲେ।
ପ୍ରାୟ 22-25 ବର୍ଷ ହେଲା ସର୍ଭେ ହିସାବରେ ଚାଲିଛି ଗୋବାଗୁଡ଼ା ସତୀଘାଟ ଡ୍ୟାମ୍ ପାଇଁ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଆଦେଶରେ ପାଣ୍ଡିଆନ ଆସିକିନା ତାଙ୍କେ ଦେଖାଚାହାଁ କରିକିରି ଯାଇଛନ୍ତି। ଗାଁର ସମସ୍ତଙ୍କର ମନ ଖୁସି ଅଛି। ଯେମିତିକି ଏ ଡ୍ୟାମ୍ ହେଲା ବେଲେ ଆମ ଝରିଗାଁ ବ୍ଲକର ପ୍ରାୟ 9-10ଟା ପଞ୍ଚାୟତର ଉପକାରୀ ହେବ।
ଶ୍ରୀଯୁକ୍ତ ଭି.କେ ପାଣ୍ଡିଆନ ଆଜି ଅଞ୍ଚଳରେ ଆଜି ପରିଦର୍ଶନ କରିଛନ୍ତି ଏବଂ ଏ ସତୀଘାଟ ପ୍ରକଳ୍ପ ହେଲେ ଆମ ଅଞ୍ଚଳର ପ୍ରାୟ 5ଟି ପଞ୍ଚାୟତର 4000 ଚାଷୀ ଏ ଜଳସେଚନ ସୁବିଧା ପାଇପାରିବେ ଏବଂ ସେଥିପାଇଁ ଆଜି ଆମ ଅଞ୍ଚଳର ସମସ୍ତ ଚାଷୀ ଭାଇ ଆଜି ଖୁସି ଅଛନ୍ତି।
5T ସଚିବଙ୍କ ମାରାଥନ ଗସ୍ତ ପରେ ଜିଲ୍ଲାବାସୀ ବେଶ୍ ଆଶାବାଦୀ। ନବରଙ୍ଗପୁରବାସୀଙ୍କର ଦୀର୍ଘଦିନର ଦାବି ସବୁ ପୂରଣ ହେବ ବୋଲି ଆଶାବାଦୀ ଜିଲ୍ଲାବାସୀ। ନବରଙ୍ଗପୁର ପି ପ୍ରକାଶ, ଉମରକୋଟରୁ କଳାକାନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।